ରାଜ୍ୟ ସରକାରରେ ଘଟିବାକୁ ଯାଉଛି କି ବଡ଼ ଘଟଣା? ମୁଖ୍ୟମନ୍ତ୍ରୀଙ୍କ ପରେ ରାଜ୍ୟପାଳଙ୍କ ସହ ଦୁଇ ମନ୍ତ୍ରୀଙ୍କ ଭେଟଘାଟ ବଢ଼ାଇଲା ସସ୍ପେନ୍ସ। ଏପଟେ ହଠାତ୍ ରାଜ୍ୟ ବିଜେପି ସଭାପତିଙ୍କୁ ଦିଲ୍ଲୀ ଡାକରା, ଖୁବ୍ ଶୀଘ୍ର କିଛି ବଡ଼ ସୂଚନା ମିଳିବା ନେଇ ଚର୍ଚ୍ଚା। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଅଙ୍କକଷା, ପୂରଣ ହେବ 6 ଖାଲି ସ୍ଥାନ, ବଦଳିପାରେ କିଛି ମନ୍ତ୍ରୀଙ୍କର ବିଭାଗ। ଲମ୍ବୁଛି ଆଶାୟୀଙ୍କ ତାଲିକା, ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ବଳଙ୍ଗା ଘଟଣାରେ ନୂଆ ମୋଡ଼, ସୁରକ୍ଷା ମାଗିଲେ ପ୍ରତ୍ୟକ୍ଷଦର୍ଶୀ ଦୁଃଖୀଶ୍ୟାମ, କହିଲେ ରାତି ଅଧରେ ଆସି ଧମକାଇଲେ ତିନି ଦୁର୍ବୃତ୍ତ। ସେପଟେ 4 ଦିନ ପରେ ପୋଲିସ ପାଉନି ଅପରାଧୀଙ୍କ ସୁରାକ, ପୀଡ଼ିତାଙ୍କ ମା କହିଲେ ବସ୍ତିରେ ଖୋଜ। ଜଗତସିଂହପୁରରେ ଗଣଦୁଷ୍କର୍ମ ମାମଲାରେ ବଡ଼ ଖୁଲାସା, ଦଳିତ ଯୁବତୀଙ୍କୁ ରାସ୍ତାରୁ ଘୋଷାରି ଘୋଷାରି ନେଇ କରାଯାଇଥିଲା ଗଣଦୁଷ୍କର୍ମ, ସାଙ୍ଗ ରଚିଥିଲା ବଡ଼ ଷଡ଼ଯନ୍ତ୍ର, ଚାଲିଛି କ୍ରାଇମବ୍ରାଞ୍ଚ ତନାଘନା, ଜଣେ ଗିରଫ, ଅନ୍ୟ ଜଣେ ଫେରାର। ମହିଳା ସୁରକ୍ଷା ପ୍ରସଙ୍ଗରେ ଜୋର ହେଲା ବିଜେପି କଂଗ୍ରେସ ଯୁଦ୍ଧ। ଉଦିତଙ୍କ କାରନାମାକୁ ନେଇ ଭକ୍ତ ଦାସଙ୍କୁ ବିଜେପିର ଟାର୍ଗେଟ। ରାଜଧାନୀରେ ଛାଇଗଲା ଇସ୍ତଫା ପୋଷ୍ଟର, ବାବୁ ସିଂ କହିଲେ କାଚ ଘରେ ଥାଇ ଟେକା ଫିଙ୍ଗୁଥିଲା କଂଗ୍ରେସ। ପାଟନା ଏମ୍ସରେ ଓଡ଼ିଆ ଡାକ୍ତରୀ ଛାତ୍ର ଯାଦବେନ୍ଦ୍ର ସାହୁଙ୍କ ମୃତ୍ୟୁ ଉପରୁ ହଟିନି ରହସ୍ୟ। 5 ଦିନ ପରେ ଢେଙ୍କାନାଳ ବୈଦ୍ୟ କାଟେଣୀ ଗାଁରେ ପହଞ୍ଚିଲା ମର ଶରୀର। କାନ୍ଦି କାନ୍ଦି ଲୋଟି ପଡ଼ିଲେ ଜେଜେବାପା, ଲୁହରେ ବିତୁ ବତୁରିଲା ପୁରା ଗାଁ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
ରାଜ୍ୟ ସରକାରରେ ଘଟିବାକୁ ଯାଉଛି କି ବଡ଼ ଘଟଣା? ମୁଖ୍ୟମନ୍ତ୍ରୀଙ୍କ ପରେ ରାଜ୍ୟପାଳଙ୍କ ସହ ଦୁଇ ମନ୍ତ୍ରୀଙ୍କ ଭେଟଘାଟ ବଢ଼ାଇଲା ସସ୍ପେନ୍ସ। ଏପଟେ ହଠାତ୍ ରାଜ୍ୟ ବିଜେପି।